ଉନ୍ନତ ଶିକ୍ଷା ବ୍ୟବସ୍ଥା ପାଇଁ ସରକାର ତତ୍ପର। ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ ନାରାରେ ବିଭିନ୍ନ ଯୋଜନା କରୁଛନ୍ତି ସରକାର। ହେଲେ ଏବେ ଏମିତି ଅନେକ ସ୍କୁଲ ଅଛି ଯେଉଁଠି ନା ଅଛି ଶ୍ରେଣୀଗୃହ, ନା ଅଛନ୍ତି ଆବଶ୍ୟକୀୟ ଶିକ୍ଷକ। କେଉଁଠି ପିଲାମାନେ ବିଟ୍ ହାଉସ୍ରେ ପାଠ ପଢ଼ୁଛନ୍ତି ତ ଆଉ କେଉଁଠି ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଧୀନରେ ଥିବା କିଛି ବିଦ୍ୟାଳୟର ସ୍ଥିତି ପରଖିଥିଲା ନ୍ୟୁଜ୍ 7 ଟିମ୍। ପରିତ୍ୟକ୍ତ ଅବସ୍ଥାରେ ଶିକ୍ଷାନୁଷ୍ଠାନ, ଅର୍ଦ୍ଧନିର୍ମିତ ବିଦ୍ୟାଳୟ ଜଙ୍ଗଲ ପାଲଟିଗଲାଣି। ସ୍କୁଲ ଚାରିପଟେ ଗଛଲତା ମାଡ଼ିଗଲାଣି। ପିଲାଙ୍କ ପାଠପଢ଼ା ପାଇଁ ଘର ଖଣ୍ଡିଏ ନଥିବାରୁ ଫରେଷ୍ଟ ବିଟ୍ ହାଉସ୍ରେ ଚାଲିଛି ପାଠପଢ଼ା। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଗଡ଼ାଙ୍ଗ ପ୍ରାଥମିକ ବିଦ୍ୟାଳୟର ବାସ୍ତବ ଚିତ୍ର। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ମୋଟ 29 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ ପାଠ ପଢ଼ିବା ପାଇଁ ଉପଯୁକ୍ତ ଘରଟିଏ ନାହିଁ। 2009ରୁ ଆରମ୍ଭ ହୋଇଥିବା ସ୍କୁଲ କାମ ଆଜି ଯାଏଁ ସରୁନାହିଁ। ଫଳରେ ବାଧ୍ୟ ହୋଇ କେତେବେଳେ କାହା ବାରଣ୍ଡାରେ ତ କେତେବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲା ଭବିଷ୍ୟତ ଗଢ଼ୁଛନ୍ତି।
ସ୍କୁଲ ଘର ତିଆରି ହେଇନାହିଁ ସାର୍, ସେଥିପାଇଁ ଆମେ ଏଠି ପାଠ ପଢୁଛୁ। ଫରେଷ୍ଟ ବଙ୍ଗଳାରେ ପାଠ ପଢୁଛୁ। ପାଠ ପଢିବା ପାଇଁ ଆମର ବେଶୀ ଅସୁବିଧା ହେଉଛି। ଯେତେ ଶୀଘ୍ର ଆମ ନୂଆ ସ୍କୁଲ ତିଆରି ହେଲେ ଆମେ ସେଠି ପାଠ ପଢିବୁ।
ଗୋଟିଏ ରୁମ୍ ଭିତରେ ପ୍ରଥମରୁ ପଞ୍ଚମ ଶ୍ରେଣୀ, ଆଉ ତ ଆମେ ଗୋଟେ ଗ୍ରୁପ ୱାଇଜ ଆମର ଯେଉଁ ଉଜ୍ଜଳ ଶିକ୍ଷା ଟ୍ରେନିଂ ଦିଆଯାଉଛି ଯେ ଗ୍ରୁପ କରିକି ଆମେ ଯେଉଁ ଆକ୍ଟିଭିଟି କ୍ଲାସ୍ କରିବୁ, ସେ ଆକ୍ଟିଭିଟି କ୍ଲାସରେ ବହୁତ ସମସ୍ୟା ସୃଷ୍ଟି ହେଉଛି। ନୂତନ ବିଲ୍ଡିଂ ଯେତେ ଶୀଘ୍ର କମ୍ପ୍ଲିଟ୍ ହେଇଯିବ, ଆମକୁ ଟିକେ ସୁବିଧା ହେବ ଶିକ୍ଷାଦାନ କ୍ଷେତ୍ରରେ।
ସେହିଭଳି ମୁନିଗୁଡ଼ା ବ୍ଲକ ସରଧାପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସମାନ ଅବସ୍ଥା। ଦୁଇ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲ ବାରଣ୍ଡାରେ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ। ପ୍ରଥମରୁ ଦଶମ ଯାଏଁ ମୋଟ 200ରୁ ଅଧିକ ଛାତ୍ରଛାତ୍ରୀ ପଢୁଛନ୍ତି। ହେଲେ ଆବଶ୍ୟକୀୟ କ୍ଲାସରୁମ୍ ନାହିଁ। 10ଟି ଶ୍ରେଣୀକୁ 7ଟି ଶ୍ରେଣୀଗୃହ ରହିଛି। ସେଥିରୁ 3ଟି କ୍ଲାସରୁମ୍ ବିପଦସଙ୍କୁଳ ଅବସ୍ଥାରେ ରହିଛି। ବଳକା 4ଟି ରୁମ୍ରେ ପିଲା ଖୁନ୍ଦାଖୁନ୍ଦି ହୋଇ ପଢୁଛନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
କ୍ଲାସ୍ ରୁମ୍ ସେତେ ନାହିଁ ସାର୍। ଇଏ ପ୍ରତି କ୍ଲାସ୍ରେ ଦୁଇ ଦୁଇଟା କ୍ଲାସ୍ ଶ୍ରେଣୀ ପିଲା ବସିବାକୁ ପଡ଼ୁଛି। ପୁରା ଭାଙ୍ଗି ଯାଇଛି ଆଉ ପିଲାମାନେ ବାହାରେ ବହି ପାଠ ପଢ଼ିବାକୁ ପଡ଼ୁଛି। ବେଶୀ ସମସ୍ୟା ହେଉଛି ପାଠ ପଢ଼ିବା ପାଇଁ।
ସେଇ 7ଟା କ୍ଲାସ୍ ରୁମ୍ରେ ପ୍ରଥମରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନେ ସେଠି ପାଠ ପଢ଼ୁଛନ୍ତି। ସେଇ 7ଟା ରୁମ୍ରେ ମଧ୍ୟ ପ୍ରାୟ 3ଟି ରୁମ୍ ମରାମତି ଡ୍ୟାମେଜ୍ ହେଇଯାଇଛି, ଆଉ 4ଟି କ୍ଲାସ୍ ରୁମ୍ରେ 10ଟି କ୍ଲାସ୍ ଚାଲିଛି। ଗୋଟେ ଗୋଟେ କ୍ଲାସ୍ ରୁମ୍ରେ ଦୁଇ ଦୁଇଟି କ୍ଲାସ୍ ଚାଲୁଛି। କ'ଣ କରିବା ଆଉ, କ୍ଲାସ୍ ରୁମ୍ ଅଭାବରୁ ବାରଣ୍ଡାରେ ବସିବାକୁ ପଡ଼ୁଛି ବାଧ୍ୟ।
ମୁନିଗୁଡ଼ା ବ୍ଲକରେ ଦୁଇଟି ସ୍କୁଲର ଅବସ୍ଥା ଦେଖିବା ପରେ ଆମେ ଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିଥିଲୁ, କିନ୍ତୁ ଡିଇଓଙ୍କ ମିଳିଲା ସେହି ଚିରାଚରିତ ଉତ୍ତର। ଯଥାଶୀଘ୍ର ତଦନ୍ତ କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଇନକ୍ୱାରି କରି ବିହିତ ପଦକ୍ଷେପ ନେବୁ ଏବଂ ସେଠି ବିଲ୍ଡିଂ ଯେଉଁ ଆମର କ'ଣ ଅସୁବିଧା ଅଛି ତାକୁ ଇନକ୍ୱାରି କଲା ପରେ ତା ଉପରେ ପଦକ୍ଷେପ ନେବୁ। ଏଟା ବିଲ୍ଡିଂ ତ ଆମେ ଯେଉଁ ଇନକ୍ୱାରି ତ ଏଇ 7 ଦିନ ଭିତରେ କରିଦେବୁ ଏବଂ ଉପରିସ୍ଥ ଅଧିକାରୀମାନଙ୍କୁ ଜଣେଇବୁ ସେ ଉପରେ ବିଲ୍ଡିଂ କରିବା ପାଇଁ।
ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।